You are not, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, I might sound very bad, rude, you are not a serious officer at all.
Ganjam block ବିଡିଓଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଯୋଗୁଁ ଛତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଓ ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ନେତୃମଣ୍ଡଳୀ, ଗଞ୍ଜାମ ବ୍ଲକର ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନେ ଆଜି ଏକତ୍ରିତ ହୋଇ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି।
ସଲାଇ ମିଟିଂ ଡାକିଛନ୍ତି, ଡାକିନାହାନ୍ତି?
ଆମର ଟିକେ ପ୍ରଶାନ୍ତ ଭାଇ।
ଡାକିନାହାନ୍ତି? ଆପଣ ମିଟିଂ ଡାକିନାହାନ୍ତି ଆଜି?
ହଁ, ମିଟିଂ ଅଛି ନା।
ଆଉ 10ଟା ମିଟିଂ ଡାକିଛନ୍ତି, ଆପଣ କେମିତି ପଳଉଥିଲେ ଆପଣ? ଦେହ ଖରାପ
ଟିକେ ଟିକେ ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ।
ଏସବୁ ଜାଣିନି।
ନଟଙ୍ଗୀ ନଟଙ୍ଗୀ ରଖୁଛି। ଆଜି ଯୋଉ ମେମୋରାଣ୍ଡମଟା ଦେବେ ଆପଣ, ଆଜି ଯୋଉ ପିଆଇ ନିରପେକ୍ଷ ଭାବରେ ହଉନାହିଁ କାମ, ସେଥିରେ ଗୋଟେ ଗୁରୁତର ଅଭିଯୋଗ ହେଉଛି ପିସି ଆପଣଙ୍କର ଗଞ୍ଜାମ ବ୍ଲକ ବୋଧହୁଏ ଡେଭଲପମେଣ୍ଟ କାମଠୁ ଏ କାରବାରରେ ଏକ ନମ୍ବର ବୋଧେ ହେଇଛି।
ଏକ ନମ୍ବର।
ତା ଉପରେ ଆପଣ ତୀକ୍ଷ୍ଣ ନଜର ଦିଅନ୍ତୁ। ସମସ୍ତେ କହୁଛନ୍ତି ଯେ ଆପଣଙ୍କର ବିଇଙ୍ଗ ଏ ପବ୍ଲିକ ସର୍ଭେଣ୍ଟ, ଆପଣ ୟା ଉପରେ କିଭଳି ଭାବରେ ଗୋଟେ ଉତ୍ତରଦାୟୀ ପ୍ରଶାସନ ହେବ, ଟ୍ରାନ୍ସପାରେଣ୍ଟ ୱେରେ ଡେଭଲପମେଣ୍ଟ କାମ ହେବ, ସେଇଟା ଆପଣ ଟିକେ ଏନସିଓର କରନ୍ତୁ। ଆକାଶ ଛୁଇଁଲାଣି କାରବାର।
You are not, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, I might sound very bad, rude, you are not a serious officer at all. ଆପଣଙ୍କ ପୁରା ଆଟିଟ୍ୟୁଡ, ଆପଣଙ୍କର ମାଇଣ୍ଡ ସେଟ୍, ଆପଣଙ୍କର ବଡି ଲାଙ୍ଗୁଏଜ, ଆପଣଙ୍କର ଯେଉଁଭଳି ଭାବରେ ଆଚରଣ, ଘଣ୍ଟେ ହେଲାଣି ଆପଣଙ୍କ ଅପେକ୍ଷା, ଯିଏ କହିଲେ ଆପଣ ଶୁଣୁନାହାନ୍ତି, ଏଇଙ୍କୁ ଡାକିଲେ ଆପଣ ଡାକୁନାହାନ୍ତି, ସରପଞ୍ଚ କଥା ଶୁଣୁନାହାନ୍ତି, କହୁଛନ୍ତି ଆପଣ ହେଇଥିବ ମୁଁ ଜାଣିନାହିଁ, ପିସି କଥା କହିଲେ ଆପଣଙ୍କ ରିଆକ୍ସନ ନାହିଁ।
ନାଇଁ ସାର୍। ସେମିତି କିଛି ନାହିଁ। ଆପଣ
You have କାହିଁ ସେ ମେମୋରାଣ୍ଡମ ଦେଖିଲେ, ମେମୋରାଣ୍ଡମରେ ଯାହା ସବୁ ଲେଖା ହେଇଛି, ଇଏ ତ କୌଣସି ପ୍ରୋବ୍ଲେମ ସଲ୍ଭ ହବ ନାହିଁ ଏଇ ଆଟିଟ୍ୟୁଡରେ। ଦେଖନ୍ତୁ ଆପଣ
ଭୁଲ ଭାବୁଛନ୍ତି ସାର୍। ମୁଁ ନିହାତି ଭଲ ଭାବେ କାମ କରେ, ଲୋକଙ୍କ ପାଇଁ କାମ କରେ, ଆପଣ ବୁଝିଥିବେ sir.
You are not serious.
ଆମର ସବୁ ସରପଞ୍ଚ ମାନଙ୍କୁ ପଚାରନ୍ତୁ, ସରପଞ୍ଚଙ୍କର କାମ ସରପଞ୍ଚ ହିଁ କରନ୍ତି।
କେମିତି କାମ?
କାହିଁକି ଆସିନାହାନ୍ତି?
ସରପଞ୍ଚ ମାନେ ସମସ୍ତେ ଆସିଛନ୍ତି, ଆପଣ କହୁଛନ୍ତି ସରପଞ୍ଚ ମାନେ।
କୁମାର ପ୍ରୋବ୍ଲେମଟା କଣ?
ଆଜ୍ଞା ବିଡିଓ ମହୋଦୟ, ଆପଣଙ୍କର ଦାୟିତ୍ୱ, କାମ କାଲିଠାରୁ ଆରମ୍ଭ ହବ। You will have to start the work tomorrow. କିଛି ଶୁଣିବୁନି ଆମେ। Work order can't be illegal. Work order block ଦବ, ୱାର୍କ ଅର୍ଡରଟା କାମଟାକୁ ବନ୍ଦ କରିଦବ।
ୱାର୍କ ଅର୍ଡର କ୍ୟାନସେଲ କରିଦେଇଛନ୍ତି ଆଜ୍ଞା।
ବୁଝେଇଲେନି ସାର୍, ସରକାର କାମ କାମ ବୋଲି।
ତାପରେ ଡିପାର୍ଟମେଣ୍ଟ କାମ, ଡିପାର୍ଟମେଣ୍ଟ କାମ
ଟ୍ରାଏ କରିବି।
ଏବଂ ଆଉ ଯଦି ଗଣ୍ଡଗୋଳର ଆଶଙ୍କା ଆପଣଙ୍କର ଅଛି, କୌଣସି କାମ ବ୍ଲକରେ ହେଇପାରିବନି। ଆପଣ ଚାହୁଁଛନ୍ତି ସେୟା?
ନାଇଁ, ଆମେ ଚାହିଁବା ସମସ୍ତଙ୍କର ଯେମିତି ଡେଭଲପମେଣ୍ଟ।
ସମସ୍ତଙ୍କର ଡେଭଲପମେଣ୍ଟ ନା ବ୍ୟକ୍ତି ମାନେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଡେଭଲପମେଣ୍ଟ?
ଯାହାର ଡେଭଲପମେଣ୍ଟ ସେ ଲୋକ ପ୍ରତିନିଧି। ଆପଣ ଏଠି ରହିକି କଣ ଜାଣିଦେବେ? ପଞ୍ଚାୟତରେ କଣ ଦରକାର?
ଥ୍ରୁ ଆଉଟ୍ ଗଞ୍ଜାମ ବ୍ଲକରେ ଆପଣଙ୍କର ବର୍ତ୍ତମାନ ଏସ୍ଓପି କ'ଣ? ସାଇକ୍ଲୋନ୍ ସେଲ୍ଟର ଯେଉଁ ରିପେୟାର ଆଣ୍ଡ ମେଣ୍ଟେନାନ୍ସ ପାଇଁ ଏବେ ଯେଉଁ ଆସିଛି, ସେଇଠିର ଯେଉଁ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟି ଅଛି କନସର୍ନ ଆପଣଙ୍କର ସାଇକ୍ଲୋନ୍ ସେଲ୍ଟର, ସେମାନଙ୍କୁ ଧରିକିରି କରିବେ ନା ତାଙ୍କୁ ଇଗ୍ନୋର କରିକିରି କରିବେ? ସେ ତ ସରପଞ୍ଚ ରହୁଛନ୍ତି, ଲେଖି ଦେଇନାହାନ୍ତି କିଛି।
ସେମାନେ ହିଁ ଲେଖିକି ଦେଇଛନ୍ତି।
ରହୁଛନ୍ତି, ସେ ରହୁଛନ୍ତି। ତଥାପି ବି ଆମର ନଜରକୁ ଆସିଛି ଯେ ଅଦର ଦାନ୍ ପବ୍ଲିକ ବଡି ସବୁ ଜାଗାରେ କରୁଛନ୍ତି। ଏଇଟା ଗୋଟେ ଆପଣ ଗୋଟେ ଅଘୋଷିତ ଇଏ ଚଲେଇ ଦେଇଛନ୍ତି।
କୋଉଠି କୋଉଠି ଆସିଛି କହୁନାହାନ୍ତି ସାର୍ ଆପଣ?
ଆମ ପଞ୍ଚାୟତରେ କିଏ କରୁଛି ସାର୍? ଜେହାଜପୁର ପଞ୍ଚାୟତରେ କିଏ କରୁଛି? ଜେହାଜପୁରରେ କିଏ କରୁଛି?
ବାତ୍ୟା ଘର।
ସେ ନୋଟିସ୍ ଇସ୍ୟୁ କରିଛନ୍ତି 4 ଦିନ।
3 ମାସ ହେଲାଣି।
ସପ୍ତାହଟେ ଯାଉ।
3 ମାସ ହେଲାଣି।
ଶୁଣିଲେ, ସପ୍ତାହ ଭିତରେ କରିବ, ତାଲା ପକେଇବା ଆସିଗଲା।
ଆଜ୍ଞା।
ସପ୍ତାହ ଭିତରେ ନହେଲେ ତାଲା ପକେଇବା ଗଞ୍ଜାମ ବ୍ଲକ ଦେଖିବା, ତାପରେ କଣ ଦେଖିବା?
21/2ରେ ସିଏ ଉଠେଇବ କେବେ?
ଟିକେ, ଟିକେ।
ଆଉ ତିନିଟା କାହିଁ ରହିବ ସାର୍? 3 ମାସ ହେଲାଣି।
ଗଲା। ବାକି ସେ
ଏଇଟା ତହସିଲଦାରଙ୍କର।
ଏଇ।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।